ଉଡ଼ାଇ ଦିଅ ସହଦେବର ମୁଣ୍ଡ, ଯାହା ଚାହିଁବ ତାହା ଦେବି। ମୁଣ୍ଡରୁ ଗଣ୍ଡି ଅଲଗା କରିଦେଲେ ରାତିରେ ମୁଁ ତୁମକୁ ଖୁସି କରିଦେବି। ଏ ମହିଳା ଥିଲେ ସହଦେବ ହତ୍ୟାକାଣ୍ଡ ପଛର ମାଷ୍ଟର ମାଇଣ୍ଡ। ଏ ମହିଳାକୁ ଦେଖନ୍ତୁ, ଏ ମହିଳା ସାଧାରଣ ମହିଳା ନୁହନ୍ତି। ସହଦେବ ହତ୍ୟାକାଣ୍ଡ ପଛରେ ଏହି ମହିଳାଙ୍କର ଥିଲା ମାଷ୍ଟର ମାଇଣ୍ଡ। ସହଦେବର ମୁଣ୍ଡ ଗଣ୍ଡି ଅଲଗା କରିବାକୁ ଏହି ମହିଳା ଦେଇଥିଲେ କୁଆଡ଼େ ଯୁବକଙ୍କୁ ନିର୍ଦ୍ଦେଶ। ଆଉ ସେଇଟା ଘଟିଲା ଯାହା ହିଁ ମହିଳା ଚାହୁଁଥିଲେ। ବୁଧବାର ସକାଳେ ରାଜଧାନୀ ଛାତି ଉପରେ ଗଡ଼ିଲା ସହଦେବଙ୍କ ମୁଣ୍ଡ। ଅଭିଯୁକ୍ତ ସହଦେବଙ୍କୁ ଗୋଡ଼ାଇ ଗୋଡ଼ାଇ ମୁଣ୍ଡରୁ ଗଣ୍ଡି କରିଦେଲେ ଅଲଗା ଅଲଗା। ମୁଣ୍ଡକୁ ଖଣ୍ଡାରେ କାଟି ରକ୍ତର ସୁଅ ଛୁଟାଇ ଦେଲେ। ଆଉ ତାପରେ ଦରଛିଣ୍ଡା ମୁଣ୍ଡକୁ ଛାଡ଼ି ଅଭିଯୁକ୍ତମାନେ ହୋଇଗଲେ ଫେରାର। ଘଟଣାର କେଇଟା ଘଣ୍ଟା ପରେ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ଆଉ ଏହି ଘଟଣାରେ ଜଣେ ମହିଳା ଥିବା ଜଣାପଡ଼ିବା ପରେ ଚାରିଆଡ଼େ ସୃଷ୍ଟି ହୋଇଛି ଏହି ଘଟଣାକୁ ନେଇ ଚାଞ୍ଚଲ୍ୟ। ହଁ ଆଜ୍ଞା, ରାଜଧାନୀ ଭୁବନେଶ୍ୱର ଜନଗହଳିପୂର୍ଣ୍ଣ ରସୁଲଗଡ଼ରୁ ବାଣୀବିହାର ମେନ୍ ରୋଡରେ ବୁଧବାର ସକାଳୁ ସକାଳୁ କେଦାରପଲ୍ଲୀ ଅଞ୍ଚଳର ସହଦେବ ନାୟକ ନାମକ ଜଣେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ଦୁର୍ବୃତ୍ତ ହାଣି ଦେଇଥିଲେ। ଦୁର୍ବୃତ୍ତ ଯୁବକଙ୍କ ମୁଣ୍ଡ କାଟି ଦେଇଥିବା ବେଳେ ବେକ ଓ ଗୋଡ଼ ମଧ୍ୟ ଆଘାତ ଲାଗିଥିଲା। ମୃତଦେହ ନିକଟରେ ଏକ ସ୍କୁଟି ପଡ଼ିଥିଲା। ମୃତ ସହଦେବ ସଫେଇ କର୍ମଚାରୀ ସଂଘର ସଭାପତି ଥିଲେ। ଆଉ ପୂର୍ବ ଶତ୍ରୁତା ପାଇଁ 3 ଜଣ ଯୁବକଙ୍କ ସହ ଜଣେ ମହିଳା ମିଶି ସହଦେବଙ୍କୁ ସଫା କରିଥିଲେ। ଆଉ ରାତିରେ ମହିଳା ଯୁବକମାନଙ୍କୁ ଖୁସି କରି ଶାନ୍ତି କରିବା ପୂର୍ବରୁ ପୋଲିସ ଅଭିଯୁକ୍ତଙ୍କୁ ଧରି ସବୁକିଛି ଶେଷ କରିଥିଲା। ଆଉ ଏହାପରେ ମହିଳା ଜଣକ ଏହି ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ବୋଲି କୁହାଯାଇଥିଲା। ତେବେ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।